ମହାରାଜ, ଆପଣ ଜଣେ ରାଜା। ଆପଣଙ୍କର ଆଜି ସୌଭାଗ୍ୟର ଦିନ ଯେ ସାମାନ୍ୟ ଭାବରେ ରକ୍ତପାତ ହୋଇଛି। ହେଲେ ଦୁଃଖର କଥା ଏହି ଯେ ଆଜି ସକାଳୁ ସକାଳୁ ଆସି ଛାମୁଙ୍କର ମୁଖ ପ୍ରଥମେ ଦର୍ଶନ କରିଥିଲି। ଭାବିଥିଲି କି ସୌଭାଗ୍ୟ, ଛାମୁଙ୍କର ମୁଖ ଦର୍ଶନ ସକାଳୁ ସକାଳୁ ହୋଇଗଲା। ହେଲେ ଆପଣଙ୍କର ଏହି ଆଦେଶକୁ ଶୁଣି ମୁଁ ମର୍ମାହତ। କାରଣ ଛାମୁ, ମୋ ପରି ଗୋଟେ ଅଲକ୍ଷଣାର ମୁହଁ ଦର୍ଶନ କରିଥିବାରୁ ଆପଣଙ୍କର ନଖ କଟି ସାମାନ୍ୟ ରକ୍ତସ୍ରାବ ହୋଇଛି। ସେଥିଲାଗି ମୋର ଦଣ୍ଡ ଫାଶୀ। ହେଲେ ଆପଣଙ୍କର ମୁଖ ଦର୍ଶନ ଫଳ କ'ଣ ଏପରି ଦୁର୍ଯୋଗ ମୃତ୍ୟୁଦଣ୍ଡ ଆଦେଶ? ହେଲେ ଛାମୁ, ଏହି ରାଜସଭାରେ ଆପଣ ଆମମାନଙ୍କର ଭଗବାନ ସ୍ୱରୂପ। ଏଠାରେ ମୋ ପରି ଅଲକ୍ଷଣାକୁ ଯେବେ ଫାଶୀ ଦଣ୍ଡ ଦେଲେ, ଆପଣଙ୍କର ଯେ କେତେ ବହୁ ଗୁଣରେ ଅଲକ୍ଷଣା ମୁହଁ, ଏଥିପାଇଁ ଆପଣ ଆପଣଙ୍କର ଲାଗି କି ଦଣ୍ଡ ନିରୂପଣ କରିବେ? ରାଜା ଏଥର ମଧ୍ୟ ଗୋପାଳର ଯୁକ୍ତିରେ ହାର ମାନିଗଲେ। ତାପରେ ଗୋପାଳକୁ କିଛି ନ କହି ସିଂହାସନରୁ ଓହ୍ଲାଇ ରାଜଉଆସକୁ ଚାଲିଗଲେ। ଗୋପାଳ ମଧ୍ୟ ହସି ହସି ମୁଖରେ ପାନ ଖଣ୍ଡିକ ପୁରାଇ।